ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇପିଏଲ୍ ଖେଳିବେ ଏହି ଖେଳାଳି। ତେବେ ସୂଚନା ଅନୁସାରେ ମାର୍ଚ୍ଚ 22ରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ 2025। ଏହା ଆଇପିଏଲ୍ର 18ତମ ସିଜନ ହେବ, ଯାହା ପାଇଁ ସମସ୍ତ ଦଳ କଠିନ ପ୍ରସ୍ତୁତି କରୁଛନ୍ତି। ସେହି ସମୟରେ ଗୋଟିଏ ଦଳ ମଧ୍ୟ ଏହାର ଖେଳାଳିଙ୍କ ଆଘାତ ସମସ୍ୟା ସହିତ ସଂଘର୍ଷ କରୁଛି। ଏହି ଦଳର ତିନି ଷ୍ଟାର ଦ୍ରୁତ ବୋଲର ଏପର୍ଯ୍ୟନ୍ତ ଫିଟ୍ ହୋଇନାହାନ୍ତି। ଏହି ସମୟରେ ଉକ୍ତ ଦଳର ପ୍ରଶିକ୍ଷଣ ଶିବିରରୁ ଏ ଆଶ୍ଚର୍ଯ୍ୟଜନକ ଫଟୋ ସାମ୍ନାକୁ ଆସିଛି। ଏହି ଫଟୋରେ ଜଣେ ଖେଳାଳିଙ୍କୁ ଦେଖାଯାଇଛି, ଯିଏ ମେଗା ନିଲାମରେ ବିକ୍ରି ହୋଇନଥିଲେ। ଏହି ଖେଳାଳିଙ୍କୁ ବଦଳ ଖେଳାଳି ଭାବରେ ଦଳରେ ସାମିଲ କରାଯାଇପାରେ ବୋଲି ବିଶ୍ୱାସ କରାଯାଉଛି। ଆଇପିଏଲ୍ 2025 ପୂର୍ବରୁ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର ଚର୍ଚ୍ଚାକୁ ଆସିଥିଲେ। ଶାର୍ଦ୍ଦୁଲ ଠାକୁର ସୁପର ଜିଆଣ୍ଟସର ଟ୍ରେନିଂ କ୍ୟାମ୍ପ ସହିତ ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ସେ ଲକ୍ଷ୍ନୌର ଏଲଏସଜି ଖେଳାଳି ଏବଂ ସେମାନଙ୍କ ଅଧିନାୟକ ରିଷଭ ପନ୍ତଙ୍କ ସହ ହୋଲି ମଧ୍ୟ ପାଳନ କରିଥିଲେ। ଏହା ବ୍ୟତୀତ ଏଲଏସଜି ତାଲିମ କିଟ୍ରେ ଶାର୍ଦ୍ଦୁଲଙ୍କ ଫଟୋ ମଧ୍ୟ ଭାଇରାଲ ହେଉଛି। ଏଣୁ ସେ ବିକ୍ରି ନହୋଇ ବି ଆଇପିଏଲ୍ ସହ ଯୋଡ଼ି ହୋଇପାରନ୍ତି ବୋଲି କୁହାଯାଉଛି। କହି ରଖୁଛି, ଲକ୍ଷ୍ନୌ ସୁପର ଜିଆଣ୍ଟସ ଖେଳାଳି ମୋହସିନ ଖାନ, ଆବେଶ ଖାନ ଏବଂ ମୟଙ୍କ ଯାଦବ ଏପର୍ଯ୍ୟନ୍ତ ଦଳରେ ଯୋଗ ଦେଇନାହାନ୍ତି। ଏହି ତିନି ଖେଳାଳିଙ୍କୁ ଆଇପିଏଲ୍ ଖେଳିବା ପାଇଁ ଏନସିଏ ଠାରୁ ଅନୁମତି ମିଳିନାହିଁ। ଏପରି ପରିସ୍ଥିତିରେ ଏହା ବିଶ୍ୱାସ କରାଯାଉଛି ଯେ ଶାର୍ଦ୍ଦୁଲ ଠାକୁର ସୁପର ଜିଆଣ୍ଟସରେ ସାମିଲ ହୋଇପାରିବେ। ଆଇପିଏଲ୍ ନିୟମ ଅନୁଯାୟୀ ଯଦି କୌଣସି ଖେଳାଳି ଆହତ ହୁଅନ୍ତି, ତେବେ ଫ୍ରାଞ୍ଚାଇଜ ସେହି ଖେଳାଳିଙ୍କ ସ୍ଥାନରେ ବିକ୍ରୟ ହୋଇନଥିବା ଖେଳାଳିଙ୍କ ମଧ୍ୟରୁ ଜଣଙ୍କୁ ଦଳରେ ସାମିଲ କରିପାରିବ। ଶାର୍ଦ୍ଦୁଲଙ୍କ ଆଇପିଏଲ୍ କ୍ୟାରିୟର ଦେଖିଲେ ଏପର୍ଯ୍ୟନ୍ତ ଆଇପିଏଲ୍ରେ ପାଞ୍ଚଟି ଦଳର ଅଂଶ ହୋଇସାରିଛନ୍ତି। ଏହି ସମୟ ମଧ୍ୟରେ ସେ 59 ମ୍ୟାଚ୍ ଖେଳିଛନ୍ତି। ଏହି ମ୍ୟାଚଗୁଡ଼ିକରେ ସେ 9.22 ଇକୋନୋମି ହାରରେ 94 ୱିକେଟ୍ ନେଇଛନ୍ତି। ଏହା ସହିତ ସେ 307 ରନ୍ କରିଛନ୍ତି। ଆଇପିଏଲ୍ ଗତ ସିଜନରେ ଶାର୍ଦ୍ଦୁଲ ସିଏସକେର ଅଂଶ ଥିଲେ। ତାଙ୍କୁ ମୋଟ ନଅଟି ମ୍ୟାଚ୍ ଖେଳିବାର ସୁଯୋଗ ମିଳିଥିଲା, ଯେଉଁଠାରେ ସେ କେବଳ 5 ୱିକେଟ୍ ନେଇଥିଲେ ଏବଂ ସେ ବହୁତ ମହଙ୍ଗା ମଧ୍ୟ ପ୍ରମାଣିତ ହୋଇଥିଲେ। ଏହି କାରଣରୁ ତାଙ୍କୁ ଏଥର କୌଣସି କ୍ରେତା ମିଳିନଥିଲେ।